ଜଗତର ମଙ୍ଗଳ ତଥା ଭକ୍ତମାନଙ୍କର ମନରେ ଶକ୍ତି ଓ ଆତ୍ମବିଶ୍ୱାସର ପ୍ରତୀକ ଆଦି ଶକ୍ତି ଜଗତଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବସ୍ଥାନ କରି ଭକ୍ତଙ୍କ ଅଭିଳାଷ ପୂରଣ କରିବା ସହ ସମସ୍ତ ବିପଦରୁ ଉଦ୍ଧାର କରିବାର ପର୍ବ ହେଉଛି ଦଶହରା। ଏହି ଅବସରରେ ବଲାଙ୍ଗୀର ସହରର ପ୍ରମୁଖ ଶକ୍ତିପୀଠ ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ତା ସହ ସହରର ରୁଗୁଡ଼ିପଡ଼ା, ଗାନ୍ଧୀନଗର, ଶାନ୍ତିପଡ଼ା, ଠିକାଦାରପଡ଼ା, ରାଧାରାଣୀପଡ଼ା, କଲେଜ ଛକ ଏବଂ ସମସ୍ତ ପୂଜା ମଣ୍ଡପରେ ଶାନ୍ତି ଶୃଙ୍ଖଳାରେ କୋଭିଡ କଟକଣା ସତ୍ତ୍ୱେ ଉତ୍ସାହ ଉଦ୍ଦୀପନା ସହକାରେ ଚାଲିଛି ମାଙ୍କର ଆରାଧନା।
ସମଲେଶ୍ୱରୀ ମନ୍ଦିର ପରିସରରୁ ମୁଁ କହୁଛି, ଡାକ୍ତର ଜଗନ୍ନାଥ ବିଶ୍ରୀ, ଆମର ପୂଜକ ବାପା। ଏବଂ ଏଠାରେ ନବରାତ୍ର ପୂଜା ସରିଗଲା ଆଜି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କର କଟକଣା ମଧ୍ୟରେ ଦର୍ଶନ ପାଇଲେ, ଯଥା ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ।
ବଲାଙ୍ଗୀର ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମୟାବ ଟିଭି।